ଜୟ ବନବିହାରୀ, ଜୟ ବନବିହାରୀ, ଜୟ ବନବିହାରୀ। ଇଏ ଠାକୁରଙ୍କର ଅପରମ୍ପର ମହିମା। ଯେଉଁମାନେ ଯାହା ମନାସିଛନ୍ତି, ବାବା ତାଙ୍କର ଇଚ୍ଛା ପୂରଣ କରିଛନ୍ତି। ଆମେ ତ ବହୁତ ଛୋଟ ଛୋଟ ହେଇଥିଲୁ। ଇଏ ପୀଠର ମହିମା ଅବର୍ଣ୍ଣନୀୟ। ବର୍ଣ୍ଣନା କଲେ ଆମେ ବର୍ଣ୍ଣନା କରିପାରିବୁନି, କାହିଁକିନା ଆମର ପୂର୍ବପୁରୁଷମାନେ ଯାହା କହିଯାଇଛନ୍ତି, ଯେମିତିକି ମୋ ମାମୁଁ ଜେଜ ଥିଲେ, ସିଏ ଜଣେ ସିଦ୍ଧ ମହାପୁରୁଷ। ସେମାନେ ଯାହା ଲେଖିଛନ୍ତି, ଆମେ ତାକୁ ଆଜି ଅକ୍ଷରେ ଅକ୍ଷରେ ଦେଖୁଛୁ। ସେସବୁ ଜିନିଷ ଆଜି ଏଠି ଘଟିଯାଉଛି। କଥାରେ କହନ୍ତି, ଡାକିଦେଲେ ଓ କରନ୍ତି ଯେଉଁ ଠାକୁର, ସିଏ ହେଉଛନ୍ତି ବାବା ବନବିହାରୀ। କିଛି ଜିନିଷ ହଜି ଯାଇଥାଉ, ଗାଈ ଦେହ ଖରାପ ହେଉ, ମଣିଷ ଦେହ ଖରାପ ହେଉ, ଯେକୌଣସି ଜିନିଷ ଯାହା ହେଉ, ବୁଢ଼ା କତିରେ ଟିକେ ଗଞ୍ଜେଇ ଯାଚିଦେଲେ କି ଦୁଧକୁସୁମା ଟିକେ ଯାଚିଦେଲେ, ବୁଢ଼ା ତାକୁ ସାଙ୍ଗେ ସାଙ୍ଗେ ଗ୍ରହଣ କରିନିଅନ୍ତି। ଆଉ ତାଙ୍କ ଜିନିଷଟାକୁ ସେ ସାଙ୍ଗେ ସାଙ୍ଗେ ତାକୁ ଇଏ କରିଦିଅନ୍ତି, ମାନେ କ୍ଲିଅର୍ କରିଦିଅନ୍ତି। ଆମେ ଶୁଣିଛୁ ଏଠି କାଳେ ସାପ ରହନ୍ତି, ଯେ ସପ୍ତଫଣୀ ଠାକୁର ଚାହାନ୍ତି। ସେ କାଳେ ଆମର ଏଠି ଗୋଟେ ହଂସୁଆ ନଦୀ ଅଛି, ସେଠିକି ପାଣି ପିଇବାକୁ ଯାଆନ୍ତି। ଗଲାବେଳେ ବାଟରେ କାଳେ ସେ ଘାସ ଗୁଡ଼ାକ ସବୁ ଜଳି ଜଳିକିରି ଯାଇଥାଏ, ପୁରା ଜଳି ଜଳିକି ଯିବ। ସେଠି ସେମାନେ ପାଣି ପିଇବେ। ଆଉ ରାତିରେ ଗୋଟେ ଲାଇଟ୍ ଦେଖାଯାଏ ତାଙ୍କର। ତାଙ୍କର ଆଖିର ଲାଇଟ୍ଟା ଏଭଳି ମାନେ ଥିଲା ଯେ କେତେ ଦୂର ଦୂରାନ୍ତ ଯାକେ ସେ ମାନେ ଇଏ କରେ, ଯେ କି ଯିଏ ବି ଆମେ ଯେମିତି ଚନ୍ଦ୍ରର କିରଣଟାକୁ ଆମେ ଅନୁଭବ କରିପାରୁଛେ ରାତିରେ, ସେମିତି ତାଙ୍କୁ ଅନ୍ଧାର ରାତିରେ ଯଦି କିଏ ଦେଖିବେ, ସିଏ ବି ଯେମିତି ଆଲୋକିତ ହେଇକିରି ଜଣେ କିଏ ଧରିକିରି ଯାଉଛି କି ଲଣ୍ଠନଟାଏ, ସେ ପୁରା ଯିବେ, ପୁଣି ଫେରିବେ। ତାଙ୍କର ଯିବା ଆସିବା ବାଟ ସେଇଟା ଥିଲା। ପାଖରେ କିଛି ମଙ୍ଗଳା ମା ଅଛନ୍ତି, ମଙ୍ଗଳା ମାଆଙ୍କୁ ବି ସେ ଦର୍ଶନ କରନ୍ତି। ଆମେ ଜାଣିଛୁ କ'ଣ କୁହନ୍ତି, ମୋ ମାଆକୁ ଦର୍ଶନ କରିବାକୁ ଯାଆନ୍ତି, ଆସିଲା ବେଳେ ପାଣି ଫାଣି ପିଇକିରି ସେ ଫେରନ୍ତି ବୋଲିକିରି। କିନ୍ତୁ ଏ ଠାକୁରଙ୍କର ମହିମା ଅପରମ୍ପାର। ବୈଶାଖ ପୂର୍ଣ୍ଣମୀରେ ଗୋଟେ ବଡ଼ ମାନେ ଧରଣର ଯଜ୍ଞ ଯାହାକୁ କୁହନ୍ତି, ଯେଉଁଟାକି ଏଠି ହଜାର ହଜାର ଭକ୍ତଙ୍କର ଭିଡ଼। ଆମେ ନିଜେ ଉପଭୋକ୍ତା। ମୁଁ ଏଠି ଛୋଟବେଳଠୁ ରହିଛି। ଇଏ ମୋର ମାମୁଁ ଘର କହିଲେ ବି ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ମୁଁ ଛୋଟବେଳଠୁ ଏଠି ବହୁତ ଜିନିଷ ଉପଲବ୍ଧି କରିଛି ଏ ଠାକୁରଙ୍କ ବିଷୟରେ। ଇଏ ଠାକୁରଙ୍କର ମହିମା କହିଲେ ମାନେ ଅବର୍ଣ୍ଣନୀୟ। ଇଏ ଠାକୁର ସାକ୍ଷାତ ଡାକିଲେ ଓ କରନ୍ତି। ବାବା ବନବିହାରୀ ଆଜି ଯେମିତି ଗଜା ଗୋସାଇଁ ନାମରେ ପରିଚିତ, ବାବା ବନବିହାରୀ ଡାକିଦେଲେ ଯେମିତି ସାକ୍ଷାତ ସେ ଇଏ କରନ୍ତି। ଆମେ ଦେଖିଛୁ ରାତିରେ ଏଠି ପରେଇ ପଡ଼ିଥିବେ ଲୋକ, କାହାର କ'ଣ ଦେହ ଖରାପ ଥିବ, ଭଲ ମନ୍ଦ ଅମକ ଟିକେ ହେଇକିରି ସେମାନେ ପଡ଼ିଥିବେ ପରେଇ। ସେଠୁ ରାତି 2ଟାରେ ଯେମିତି ଗୋଟେ ଲାଇଟ୍ ଜଳିବ, ସେମାନେ ଯିବେ। କଥା ସେମାନେ ଯାହା କହନ୍ତି, ଯିଏ ପରେଇ ପଡ଼ନ୍ତି, ଆମେ ତ ଜାଣିନୁ, ଅନ୍ତର୍ଭୁକ୍ତ ନୁହଁ। ଆମେ ଜାଣିଛୁ ସେମାନେ ପରେଇ ପଡ଼ିବେ, ରାତି ଅଧରେ ଯିବେ, ରାତି ଅଧରେ ଆସିବେ, ଏଠି ରାତିରେ ରହିବେ, ଗାଧୁଆ ପାଧୁଆ କରିବେ, ନିସ୍ତବ୍ଧ ପୁରା। ଆମେ ଦେଖିଛୁ ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇ ସେମାନେ ଯାଆନ୍ତି। କିନ୍ତୁ ଇଏ ଏ ଯେଉଁ ଶିଆଳିଲଟା ଉପରେ ମୁଁ ବସିଛି ଆଜି, ଏଠି କହନ୍ତି ସ୍ୱୟଂ କୃଷ୍ଣ ନିଜେ କୃଷ୍ଣ ଏଠି ମାନେ ଶୟନ କରିଥିଲେ ଯାହାକୁ କହନ୍ତି। କିନ୍ତୁ ଆଜି ଏଇ ଶିଆଳିଲଟା ଆମର ଏଠି ଏତେ ମାନେ ଇଏ କରିଛି, ଆଲୋକିତ କରିଛି, ଲୋକମାନଙ୍କୁ ଉତ୍ସାହିତ କରିଛି। ଏଠି ଭୋଜି ଭାତର ବି ଆୟୋଜନ କରାଯାଉଛି। ପିକନିକ୍ ସ୍ପଟ୍, ସମସ୍ତେ ଏଠି ବଣଭୋଜି କରନ୍ତି ବା ଆମର ଯେଉଁ କହନ୍ତି ବ୍ୟାଚ୍ ଫିଷ୍ଟ ହେଉ କି ଯେକୌଣସି ମନସ୍କାମନା ଯାହାର ହେଉ, ଭୋଜି ଭାତରେ କିଛି ଏଠି ମାନେ କମ୍ପ୍ରମାଇଜ୍ ନାହିଁ। ସବୁବେଳେ ଭୋଜି ଭାତ ଲାଗି ରହିଛି ଏଠି। ଆଉ ଇଏ ଯେଉଁ ଜଙ୍ଗଲ ପରିବେଶ, ଏଠି ତୁମେ ଯେତେ ପ୍ରକାରର ଯାହା ବି କରିକିରି ଆସିଥାଅ, ତୁମେ ଯେକୌଣସି ଗୋଟେ ଝଗଡ଼ା ଝାଣ୍ଟି କରିକିରି ଘରୁ ଆସ, ଇଏ ଜାଗାରେ ପହଞ୍ଚିଗଲା ପରେ ତୁମକୁ ଯେମିତି ଲାଗିବ ତୁମକୁ ଗୋଟେ ସ୍ୱର୍ଗ ଶାନ୍ତି ମିଳିଗଲା ତୁମକୁ। ମୋତେ ନିଜକୁ ଫିଲ୍ ହୁଏ, ମୁଁ ଯେତେବେଳେ ବି ଯାହା କରିକିରି ଆସିଛି, ମୁଁ ଏଠି ଜାଣୁଛି ମୋତେ ଯେମିତି ଗୋଟେ କିଛି ଭଲ ଲାଗେ ମୋତେ ଏ ଜାଗା। ଇଏ ଜାଗାର ମାହାତ୍ମ୍ୟ କହିଲେ ଅଲଗା ପ୍ରକାର ହେବ, ଆକୁ କହିବାର ଅବର୍ଣ୍ଣନୀୟ। ମୁଁ ବା ଛୋଟ ବୟସରେ ମୁଁ ବା କ'ଣ କହିପାରିବି? ଯାହା ମହାପୁରୁଷମାନେ କହିଯାଇଛନ୍ତି, ଏମାନଙ୍କ କଥା କହିବା ଅବର୍ଣ୍ଣନୀୟ। ଯେମିତି ଅତ୍ୟନ୍ତ ମହାପୁରୁଷଙ୍କ କଥାରେ ଅଛି, ସେମାନେ ବି ଯେମିତି ମାନେ ଅବର୍ଣ୍ଣନୀୟ, ସେମିତି ମୋ ଜେଜେ ଜଣେ ଥିଲେ, ସିଏ ବି ଜଣେ ମହାପୁରୁଷ। ସିଏ ବି କିଛି କହିଯାଇଛନ୍ତି କଥା, ଯେଉଁଟାକି ମହାପୁରୁଷଙ୍କ ବିଷୟରେ ଆମେ କହିପାରିବୁ ନାହିଁ। ଆମର ସେତିକି ଏପର୍ଯ୍ୟନ୍ତ ଆସିନି ଆମ ଇଏରେ ଯେ ଆମେ ତାକୁ କହିକିରି ଆମେ ଇଏ କରିପାରିବୁ। ତଥାପି ମୁଁ ଏତିକି କହିବି, ଯେତିକି ଏ ପରିବେଶରେ ଆମେ ଚଳିଛୁ, ଯେତିକି ଠାକୁରଙ୍କର ମହିମା, ଯେତିକି ଯାହା ବି ଅଛି, ବିଶ୍ୱାସ ବିଶ୍ୱନୀୟ। ବହୁତ ଦୂର ଦୂରାନ୍ତରୁ ଲୋକ ଆସନ୍ତି, ବହୁତ ଭିଡ଼, ବହୁତ ପ୍ରକାର ଇଏ ସେଠି। ମାନେ ଏଠି ଆମେ ଦେଖିଛୁ ପୂର୍ଣ୍ଣାହୁତି ଦିନ ମାନେ ହଜାର ହଜାର ଲୋକଙ୍କର ଖାଇବା। ଖାଇବାରେ ଏଇଠି କମ୍ପ୍ରମାଇଜ୍ ନାହିଁ। ଦିନ 11ଟାରୁ ଖାଇବା ଷ୍ଟାର୍ଟ ହେବ, ଦିନ 1, ରାତି 1 ପର୍ଯ୍ୟନ୍ତ ସେମିତି ଚାଲିଥିବ ଅନବରତ ଖାଇବା। ପୂର୍ଣ୍ଣମୀ ଦିନ ଖାଇବାରେ କିଛି ଇଏ ନାହିଁ। ସବୁ ପ୍ରକାର ମାନେ ଇଏ ଅଛି। ଠାକୁରଙ୍କର ସବୁ ମହିମା। ମୁଁ ସେଇ ବନବିହାରୀଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ଏଇଟାକୁ ଏମିତି ବଜେଇ ରଖିଥାନ୍ତୁ, ଏ ଲୀଳା ଏମିତି ଲାଗି ରହିଥାଉ। ଜୟ ବନବିହାରୀ, ଜୟ ଗଜା ଗୋସାଇଁ।